ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଭୋଜି ଷ୍ଟାଇଲ୍ ମାଛ କାଲିଆ, ଯାହାକି ପୁରାପୁରି ପରଫେକ୍ଟ ଭୋଜି ଷ୍ଟାଇଲ୍ ଭଳି ହିଁ ଟେଷ୍ଟ ଲାଗିବ। ଆପଣମାନେ ତ ଅନେକ ଥର ମାଛର ବହୁତ ସାରା ରେସିପି ବନେଇକି ଖାଇସାରିବେଣି। ଆଜିର ଏଇ ଭୋଜି ଷ୍ଟାଇଲ୍ ମାଛ କାଲିଆ ବନେଇକି ଥରେ ଟେଷ୍ଟ କରନ୍ତୁ। ତ ସେଇଥିପାଇଁ ମୁଁ ଏଇଠି କିଛି ସାମଗ୍ରୀ ନେଇଯାଇଛି, କହିଦେଉଛି। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଏଇଠି ରଖିଛି ଅଦା, ରସୁଣ, ପିଆଜର ପେଷ୍ଟ, ଯେଉଁଟାକି ଆପଣମାନଙ୍କୁ 10ରୁ 12 କୋଲା ରସୁଣ, ଗୋଟେ ପିଆଜ ଏବଂ 2 ଇଞ୍ଚର ଅଦାକୁ ନେଇକି ଭଲ ଭାବରେ ପେଷ୍ଟ କରିନେଇଛି। ଦହି 4 ଚାମଚ ନେଇଛି ଆଉ ଆକୁ ଭଲସେ ଫେଣ୍ଟି ନେଇଛି। ଆଉ ଏଇଠି କିଛି ସ୍ଲାଇଡ୍ ରଖିଥିବା ପିଆଜ, ଯେଉଁଟାକି ମୁଁ 2ଟି ବଡ଼ ପିଆଜ ନେଇଛି। ଆଉ ଏମିତି ପୁରା ପତଳା ପତଳା କରି କାଟିବେ, ଯେମିତି ଆମର ବିରିୟାନୀରେ ଭଜା ପିଆଜ ଆଡ଼୍ ହୁଏ, ଆମେ ସେଇଭଳି ଭାବରେ ଆକୁ ଭାଜିବା। ତ ସେଥିପାଇଁ ପୁରା ପତଳା ପତଳା କରି କାଟିବେ। 4ରୁ 5ଟି କଞ୍ଚା ଲଙ୍କା ନେଇଛି, 2ଟି ବଡ଼ ଟମାଟୋ ନେଇଛି, ଯାହାକୁ କି ଏଇଭଳି ଭାବରେ ପିସ୍ କରିକି କାଟି ନେଇଛି। ତାପରେ ଗରମ ମସଲାରେ ଦେଖନ୍ତୁ, ତେଜପତ୍ର, ଡାଲଚିନି, ଲବଙ୍ଗ ଏବଂ ଗୁଜୁରାତି ନେଇଛି। ତ ମାଛ କାଲିଆ ପାଇଁ ଆମର ମେନ୍ ସାମଗ୍ରୀ ଯେଉଁଟାକି ମାଛ। ଏଇଠି ମାଛ ଭିତରେ ମୁଁ ରୋହି ମାଛ ନେଇଛି ଏବଂ ମାଛକୁ ଲୁଣ ହଳଦୀରେ ଭଲସେ ମ୍ୟାରିନେଟ୍ କରିକିରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିନେଇଥିଲି। ଏବେ ଆମେ ପ୍ରଥମେ ଯେଉଁ ପିଆଜକୁ ସ୍ଲାଇସ୍ କରିକି ରଖିଥିଲେ, ସେସବୁକୁ ଆଗେ ଭାଜି ନେବା। ତ ଏଇଠି ମୁଁ 4ରୁ 5 ଚାମଚ ତେଲଟା ଗରମ କରିନେଇଛି ଆଉ ସୋରିଷ ତେଲ ଆଡ଼୍ କରିଛି। ଆଇଁଷରେ ଜାଣିଥିବେ ସୋରିଷ ତେଲର ବାସ୍ନା ଏବଂ ଫ୍ଲେଭର୍ ବହୁତ ବଢ଼ିଆ। ଦେଇସାରିଲା ପରେ ତେଲ ଭଲସେ ଗରମ ହେଇଯିବ। ତାପରେ ଆପଣମାନେ କ'ଣ କରିବେ ନା, ସେଇ ସ୍ଲାଇସ୍ କରି ରଖିଥିବା ପିଆଜ ଗୁଡ଼ାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବେ। ବେଶୀ ବ୍ଲାକ୍ କରିବେନି ବା ବେଶୀ ବ୍ରାଉନ୍ କଲର୍ ଆଣିବେନି, ନହେଲେ ଆମର ତରକାରୀଟି ପିତା ଲାଗିପାରେ। ତ ଏଇଠି ଦେଖନ୍ତୁ, ହାଲକା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଏସବୁକୁ ପ୍ଲେଟ୍କୁ ଛାଣି ନେଉଛି। ଏବେ ଆମେ କ'ଣ କରିବା ନା, ସେମ୍ ତେଲରେ ମାଛ ଗୁଡ଼ାକ ଭାଜି ନେବା। ତ ମାଛ ଗୁଡ଼ାକ ଆପଣମାନେ ଯେତେବେଳେ ଭାଜୁଛନ୍ତି, ବେଶୀ ପୋଡ଼ ପୋଡ଼ କରି ଭାଜିବେନି। ତ କେବଳ ଭଜାରେ ହିଁ ପୋଡ଼ ପୋଡ଼ ଖାଇଲେ ଭଲ ଲାଗେ। ତରକାରୀ କି ଆମର ଯେଉଁ ଗ୍ରେଭି ଆଇଟମ୍ରେ କିଛି ପୋଡ଼ ପୋଡ଼ କରିବା ଦରକାର ନାହିଁ। ବାସ୍ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲେ ଏମିତି ଆପଣମାନେ ୟାକୁ ବାହାରକୁ କାଢ଼ି ନେବେ। ଏଇଠି ଦେଖିପାରୁଥିବେ, ମୋର ଦୁଇ ପଟ ସାଇଡ଼୍ର କଲର୍ ପୁରା ସେମ୍ ଅଛି। ଆଉ ମାଛ ଗୁଡ଼ାକ ଯେହେତୁ ମୋଟା ମୋଟା ପିସ୍ରେ କଟାଯାଇଛି, ଏଇଥିରେ ଭାଙ୍ଗିବା ପାଇଁ ବି ଚାନ୍ସ ନାହିଁ। ଆମେ ଯେତେବେଳେ ଗ୍ରେଭିଟା ବି ବନେଇବା, ଗ୍ରେଭିରେ ବି ଭାଙ୍ଗିବନି, ମାଛ ଗୁଡ଼ାକ ପରଫେକ୍ଟ ଗୁଡ଼ାକ ରହିବ। ତ ଏଇଠି ଦେଖନ୍ତୁ, ଭାଜି ହେଇସାରିଲା ପରେ ମାଛ ଗୁଡ଼ାକ ମୁଁ ବାହାରକୁ ବାହାର କରିନେଉଛି ଏବଂ ଆଉ 2ଟି ପିସ୍ ଯେଉଁ ଥିଲା ସେସବୁକୁ ବି ଭାଜି ନେଉଛି। ଏଇଠି ଦେଖିପାରୁଥିବେ, ମୁଁ ସବୁ ଗୁଡ଼ାକ ମାଛକୁ ପରଫେକ୍ଟଲି ଭାଜି ନେଇଛି। ଏବେ ଆମେ କ'ଣ କରିବା ନା, ତେଲରେ ଦେଇଦେବା ଅଳ୍ପ କିଛି ଜିରା। ଜିରା ଫୁଟି ସାରିଲା ପରେ ଆମେ ଯେଉଁ ଗରମ ମସଲା ସବୁ ରଖିଥିଲେ, ସେସବୁ ଗରମ ମସଲାକୁ ସେଥିରେ ଆଡ଼୍ କରିବା। ଗରମ ମସଲା ହାଲକା ଟିକେ ଭାଜି ହେଇଗଲା ପରେ ଏଇଥିରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ର ଚିନି। ତ ଆପଣମାନେ ଯଦି ଚିନି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ ଚିନିକୁ ସ୍କିପ୍ କରିପାରିବେ। ତ ଚିନି ମୁଁ ଏଇଥିପାଇଁ ଦେଲି, ଆମର ଯେଉଁ ଆପଣ ଦେଖିଥିବେ ଭୋଜିରେ ଆମର ମାଛ କାଲିଆରେ ଟିକେ ମିଠା ଲାଗିଥାଏ। ଆଉ ଚିନି ଆପଣମାନେ ଯେତେବେଳେ ଦେଉଛନ୍ତି, ଦେଖିବେ ଯେତେବେଳେ ଚିନିରେ ବବଲ୍ସ ଗୁଡ଼ାକ ଆସିଯିବ, ମାନେ ଫେଣ ହେଇଯିବ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ମସଲାକୁ ଦେଇଦେବେ। ନହେଲେ କ'ଣ ହେବ ନା, ଚିନିଟା ପୋଡ଼ିଯିବ, ତରକାରୀଟି ପିତା ଲାଗିବ, ଜମା ବି ଭଲ ଲାଗିବନି। ତ ଏଇଠି ଦେଖିପାରୁଥିବେ, ଆମର ବବଲ୍ସ ଆସିଲା ପରେ ମୁଁ ଏଇଠି ଅଦା, ରସୁଣ, ଯେଉଁ ପିଆଜର ପେଷ୍ଟ ବନେଇଥିଲି, ସେସବୁକୁ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ମସଲାକୁ କ'ଣ କରିବା ନା, ଏମିତି ଶୁଖିଲା ଆପଣମାନେ ଭାଜିବେ, ବିଲକୁଲ ବି ପାଣି ଦେବେନି। ଏମିତି ତେଲରେ ହାଲକା ଟିକେ ଭାଜି ନେଇ ସାରିଲା ପରେ ଦେଇଦେବା ଆମର ଲଙ୍କାଗୁଣ୍ଡ। ମାନେ ଦୁଇ ପ୍ରକାର ଲଙ୍କାଗୁଣ୍ଡ ଆଡ଼୍ କରିଛି। ଗୋଟେ ହେଉଛି ଆମର କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସାଙ୍ଗରେ ରାଗ ଲଙ୍କାଗୁଣ୍ଡ ଏବଂ ହଳଦୀ ପାଉଡ଼ର। ଲୁଣ ଆମେ ପରେ ଦେବା। ତ ଏଇଠି ଦେଖନ୍ତୁ, ଏସବୁ ଗୁଣ୍ଡକୁ ପକାଇ ସାରିଲା ପରେ ମୁଁ ଆକୁ ଭଲସେ ମସଲା ସହିତ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଆଉ ଆମର ତେଲ ସହିତ ମସଲାକୁ ଭଲସେ ଟିକେ ଭାଜି ନେବା, ଯେମିତିକି ଏହାର କଞ୍ଚାଳିଆ ସ୍ମେଲଟା ପଳେଇବ। ଆଉ ଦେଖନ୍ତୁ, ଆମର ମସଲାଟା ଭାଜି ନେଇ ସାରିଲା ପରେ ମୁଁ ଏବେ ଏଇଥିରେ ଆଡ଼୍ କରୁଛି କାଟି ରଖିଥିବା ଟମାଟୋ। ତ ଟମାଟୋ ଯେତେବେଳେ ଆଡ଼୍ କରୁଛନ୍ତି, ଆପଣମାନେ ଭାବୁଥିବେ କି ଆମେ ପିଉରି ନେଇଯିବୁ। ପିଉରି ଆପଣମାନେ ଦେବେନି, କାରଣ ମାଛ କାଲିଆରେ ଦେଖିଥିବେ ଏମିତି ପିସ୍ ହେଇକି ଟମାଟୋ ରହିଥିଲେ ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ଏମିତି ପିସ୍ କରିକି ଟମାଟୋ ନେବେ। ତ ଟମାଟୋକୁ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ, ମାନେ 2ରୁ 3 ଚାମଚ ପାଣି ବାସ୍ ଆଡ଼୍ କରୁଛି, କାରଣ ଆମ ଟମାଟୋରୁ ବି ପାଣି ରିଲିଜ୍ ହେବ। ବାସ୍ ଆମର ମସଲାଟା ଟିକେ ଏବେ ଶୁଖିଲା ଅଛି କି ତଳେ ନ ଲାଗିଯାଉ ବୋଲି ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଛି। ଏବେ ଆମେ ମସଲା ସହିତ ଟମାଟୋକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ କିଛି ସମୟ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିନେବା। ଏଇଠି ପ୍ରାୟ 5 ମିନିଟ୍ ହେଇଗଲାଣି। ତ ମୁଁ ଏବେ କଭରକୁ କାଢ଼ି ନେଉଛି। ଦେଖିପାରୁଥିବେ, ଆମର ଟମାଟୋଟି ହାଲକା ସିଝି ଆସିଲାଣି। ଏବେ ପୁଣି ଥରେ ଆମେ କ'ଣ କରିବା ନା, ମସଲାକୁ ଟିକେ ମିକ୍ସ କରିଦେବା। ତା ଦେହରେ ମୁଁ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ଭାଜି ରଖିଥିବା ପିଆଜ। ଏସବୁକୁ ଦେଇକି ପୁଣି ଥରେ ମସଲାକୁ ଭଲସେ ମିକ୍ସ କରିଦେବା। ତାପରେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ଆମେ ପୁଣି କଭର କରିନେବା। ତ ଆମର 10 ମିନିଟ୍ ହେଇଗଲାଣି ଆଉ ମସଲାର କଲର୍ ଆପଣମାନେ ଦେଖିପାରୁଥିବେ, ଆମର ତେଲ ବି ସାଇଡ଼ରୁ ରିଲିଜ୍ ହେଇ ଆସିଲାଣି। ଆଉ ମସଲା ପରଫେକ୍ଟଲି କଷି ହେବା ସହିତ ଟମାଟୋ ବି ପରଫେକ୍ଟଲି ସିଝିଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, କାରଣ ଆ ପରେ ଆମେ ଏଇଥିରେ ଦହି ଆଡ଼୍ କରିବା। ଆଉ ମନେ ରଖିଥିବେ, ଯେତେବେଳେ ବି ମସଲା ଆପଣମାନେ କଷୁଛନ୍ତି, ଗରମ ମସଲା ଭିତରେ ଜମା ବି ଦହି ଆଡ଼୍ କରିବେନି। ମସଲାଟା ଗରମ ଥିଲେ ଦହି ଯେତେବେଳେ ଆପଣମାନେ ଆଡ଼୍ କରୁଛନ୍ତି, ଆପଣଙ୍କର ଦହିଟା କ'ଣ କରିବ ନା ଛିଡ଼ିଯିବ, ଆଉ ତରକାରୀର କଲର୍ ଆଉ ତରକାରୀ ବି ଭଲ ଦେଖାଯିବନି, ତା ସହିତ ତରକାରୀ ବି ଭଲ ଲାଗିବନି। ତ ଏଇଠି ଦେଖିପାରୁଥିବେ, ମସଲାଟା ଆମର ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ମୁଁ ଏଇଥିରେ ଫେଣ୍ଟିକି ରଖିଥିବା ଦହିକୁ ଆଡ଼୍ କରୁଛି। ଆଉ ଦହି ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଫେଣ୍ଟି ନେଇଛି। ଏମିତି ହିଁ ଫେଣ୍ଟି ନେବେ, ତାପରେ ଦହିକୁ ଆଡ଼୍ କରିବେ। ତ ଏଇଠି ଦହି ସବୁ ଦେଇ ସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ କି ଗୋଳେଇ ସାରିଲା ପରେ ଆମ ମସଲାର ଟେକ୍ସଚରଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଆମର ଯେଉଁ ଭଜା ପିଆଜ ତା ସାଙ୍ଗରେ ଦହି, ଏ ଦୁଇଟାର କମ୍ବିନେସନ୍ ଆମର ମାଛ କାଲିଆରେ ବହୁତ ବଢ଼ିଆ ସ୍ୱାଦ ଆଣିବ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଯେଉଁ ଅଫ୍ କରିଥିଲି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁଣି ଥରେ ଅନ୍ କରିକି ଲୋରେ ଦେଇକି ତାକୁ କିଛି ସମୟ କଭର୍ କରିନେବା। ତ କଭର୍ କରି ନେଇ ସାରିଲା ପରେ ପ୍ରାୟ 5 ମିନିଟ୍ ପରେ କଭର୍ କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଥିବେ, ଉପରେ ସବୁ ତେଲ ଗୁଡ଼ାକ ବାହାରି ଆସିଲାଣି। ଆଉ ଆଗର ଆମ ଯେଉଁ ଦହି ମସଲା କରିଥିଲା ଆଉ ଏବେ ଯେଉଁ ଦହି ମସଲାର କଲର୍ ଡିଫରେଣ୍ଟ ଆପଣମାନେ ଦେଖିସାରିବେଣି, କେତେ ବହୁତ ବଢ଼ିଆ କଲର୍ ଆସିଛି। ଆଉ ଏବେ କ'ଣ କରିବା ନା ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍ ଯେଉଁ ଆମେ ରଖିଥିଲେ ଲୋ, ତାକୁ ଏବେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିସାରିଲା ପରେ ଏଇଥିରେ ଆମେ ଏବେ ପାଣି ଆଡ଼୍ କରିବା। ଆଉ ଯେହେତୁ ଆମେ ମାଛ କାଲିଆ ବନାଉଛେ, ତ ଆପଣମାନେ ଜାଣିଥିବେ ମାଛ କାଲିଆରେ ଆମର ଯେଉଁ ପାଣିର କନସିଷ୍ଟେନ୍ସିଟା ବହୁତ ହି କମ୍, ମାନେ ବହୁତ ହି ଥିକ୍ ରହିଥାଏ, ଯେମିତି ଆମର ଗ୍ରେଭି ଟାଇପ୍ର ରହିଥାଏ। ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଉଛି, ବାସ୍ ଛୋଟ ଗିନାରେ ଫୁଲ୍ ଗିନା ପାଣି ଦେଇଛି। ତାପରେ ଆକୁ ଭଲସେ ଏବେ ମିକ୍ସ କରିଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ କିଛି ବି କଭର୍ କରିବା ଦରକାର ନାହିଁ, ବାସ୍ ଆପଣ ଏମିତି ଖୋଲାରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବେ। ଆଉ ଫୁଟି ସାରିଲା ପରେ ଏବେ ଏଇଥିରେ ଆଡ଼୍ କରିବେ ଭାଜି ରଖିଥିବା ମାଛ। ସବୁ ମାଛକୁ ଆଡ଼୍ କରିସାରିଲା ପରେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା। ଆପଣମାନେ ଏମିତି ଯଦି ଫାଳ କରି କଞ୍ଚା ଲଙ୍କା ଦେଇପାରିବେ, ନହେଲେ ଏମିତି ଗୋଟା କଞ୍ଚା ଲଙ୍କା ଦେଇପାରିବେ। ତ ଏଇଠି ଦେଖନ୍ତୁ, ତରକାରୀ ଆମର କିଛି ସମୟ ଫୁଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମର ଝୋଳର କନସିଷ୍ଟେନ୍ସି ପୁରା ପରଫେକ୍ଟ ରହିଛି। ତ ଆପଣମାନେ ଜାଣିଥିବେ, ଝୋଳକୁ କିଛି ସମୟ ବି ରଖିଦେଲେ ମାନେ ତରକାରୀ ଆଇଟମକୁ ଏଗୁଡ଼ା ବସିଯାଏ ଆଉ ଝୋଳ ଗୁଡ଼ାକ ବହୁତ ହି ମାନେ ଥିକ୍ ହେଇଯାଏ। ତ ଏଇଠି ମୁଁ ଗ୍ୟାସ୍କୁ ଲୋ କରିନେଉଛି। ତାପରେ ଦେଇଦେଉଛି ଗୋଟେ ଚାମଚ ଗରମ ମସଲା, ତା ସାଙ୍ଗରେ ଅଳ୍ପ କିଛି ଭାଜି ରଖିଥିବା ପିଆଜ। ତ ଦେଇ ସାରିଲା ପରେ ଏବେ ତରକାରୀକୁ ମୁଁ ମିଶାଇ ଦେଉଛି। ତ କିଛି ସମୟ ରହିଲା ପରେ ଦେଖିପାରୁଥିବେ, ତରକାରୀଟି ଆଗ ଅପେକ୍ଷା ତାର ଝୋଳର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ତ ଫାଇନାଲି ଆମର ବନିକି ଏବେ ରେଡ଼ି ହେଇଯାଇଛି ଗରମ ଗରମ ମାଛ କାଲିଆ, ସେ ପୁଣି ଭୋଜି ଷ୍ଟାଇଲ୍। ଦେଖାଯାଉଛି ନା ପୁରା ଭୋଜି ଷ୍ଟାଇଲ୍ର ମାଛ କାଲିଆ ପରି? ତ ଏଇ ମାଛର ରେସିପିଟି ଆପଣମାନଙ୍କୁ ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ଦେଖାହେବ ପୁଣି ଗୋଟେ ନୂଆ ରେସିପି ସହିତ ଗୋଟେ ନୂଆ ଭିଡ଼ିଓରେ।